Hello friends, welcome to my new vlog. ତ ଫ୍ରେଣ୍ଡସ୍, ଆଜି ଆସିଥିଲି ଗାଇସ୍, ବାରିପଦା ଆସିଥିଲି। ତ ଫ୍ରେଣ୍ଡ, ଦେଖିପାରୁଥିବେ ଏଠି ବାରିପଦା ଆସିଛି। ଗାଇସ୍, ଦେଖିପାରୁଥିବେ ଏଠି ଇ ଫାର୍ମିଂ ଓଡିଶା ଯେଉଁ ଅଛି ଆମର, ଜାଣିଥିବେ, ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ତାଙ୍କର ଯେଉଁ, ସେଇଠି ଅଛି। ମୁଁ ଆସିଛି ଆଜି ବାରିପଦା ଆସିଛି। ତ ଫ୍ରେଣ୍ଡ, ଦେଖିପାରୁଥିବେ ତାଙ୍କର ଯେଉଁ ଆଜି ଗଛ ନେବା ପାଇଁ ଆସିଛି, ଆପେଲ୍ ଗଛ। ଗାଇସ୍, ଦେଖିପାରୁଥିବେ ଏଠି। ତ ଦେଖାତେ ମୁଁ ଏବେ ତାଙ୍କ ଘର ସାମ୍ନାରେ ହିଁ ଅଛି। ତାଙ୍କ ଘର ସାମ୍ନାରେ ଯେଉଁ ଏ ଫାର୍ମିଂ ମାନେ ଯେଉଁ ଗଛ ସବୁ ଲାଗିଛି ନା ସବୁ, ମୁଁ ସେଇଠି ଅଛି। ତ ଏବେ ଭାଇ ମୁଁ ଫୋନ୍ କରିଥିଲି, ତ ସେ ଆସୁଛନ୍ତି। ତ ଆସିଲା ପରେ ସେ ଗଛ ଦେବେ। ତ ଗାଇସ୍, ଦେଖିପାରୁଥିବେ ଏଠି ମୁଁ ଏବେ ଭିତରେ ପଶି ଆସିଲି। ଦେଖାତେ ଗାଇସ୍, ପୁରା ଖାଲି ଗଛ ହିଁ ଗଛ, ମାନେ ଯେଉଁଆଡ଼େ ଦେଖିବେ ସିଆଡ଼େ ଗଛ। ତ ଗାଇସ୍, ଦେଖାତେ ସାମ୍ନା ବହୁତ ମାନେ ଅଲଗା ଗଛ କମ୍, କିନ୍ତୁ
ବଡ଼ ଦେବେ ନା, ଟିକେ ଛୋଟ ନେବା ପାଇଁ ଟିକେ ଅସୁବିଧା ତ ନହେଲେ।
ଦେଖିପାରୁଥିବେ ପଣସ ଗଛ ଅଛି ଏବଂ ଆଗେ ଯେଉଁ ଆପେଲ ଗଛ ଏବଂ ଏଇଠି ସାଇଡ଼୍ରେ ଦେଖିପାରୁଥିବେ, ଭାଇ ଜଣକ ମୋତେ ଗଛ ଦେଉଛନ୍ତି। ସେ ହେଉଛି ଆଜ୍ଞା ଗଦା ଆମ୍ବ ଗଛ।
ଦେଖନ୍ତୁ, ଟିକେ ଛୋଟ ଯେଉଁଟା ହେବ ସେଟା ଟିକେ ଦେବେ।
ଗାଇସ୍,
କାହିଁକି କହିଲେ ନେବା ପାଇଁ ଟିକେ ଅସୁବିଧା ନା।
କିଛି ଗଛ ଅଛି।
ଚାରିଟା ଗଛ କି ପାଞ୍ଚ ଛଅଟା ଗଛ।
ମଧ୍ୟ କାଜୁ ଗଛ ଦେଉଛନ୍ତି, ଆମ୍ବ ଗଛ ମଧ୍ୟ କିଛି ଅଛି, ହାଇବ୍ରିଡ଼ ଆମ୍ବ। ଦେଖନ୍ତୁ, ଭାଇ ମୋତେ ଦେଲେ। ତ ଫ୍ରେଣ୍ଡ, ଦେଖିବା ଆହୁରି ମଧ୍ୟ ଅନେକ ଗଛ ଅଛି। ଗାଇସ୍, ମୁଁ ଯେତେ ଆଡ଼େ ଦେଖିଛି, ଦେଖନ୍ତୁ, ଏଇଠି ଗୋଟେ ପିଜୁଳି ଗଛ ମଧ୍ୟ ଅଛି।
ନାଇଁ, ମେନ୍ କଥା କିସ କୁହନ୍ତି କି ମୋତେ ନେବା ପାଇଁ ଅସୁବିଧା, ନହେଲେ ତ ମୁଁ ବଡ଼ ଗାଁ ନେଇଥାନ୍ତି, ଆପଣଙ୍କର ଇଏ ହେଇଥାନ୍ତା ସେଇଟା ଆପଣଙ୍କର ନହେଲେ ସେମିତି କିଛି ନାହିଁ।
ଯେଉଁ ଆପେଲ ଗଛ ହୁଏ ଏଇଠି ସେଇ ସବୁ ଲାଗିଛି। ଦେଖିବା, ଏଇ ସବୁ ଆଜ୍ଞା ଖରାଦିନ ହିଁ ଲାଗିବ। ଗାଇସ୍, ଦେଖିପାରୁଥିବେ ଏଠି ତାଙ୍କର ଏଇ ଦେଖନ୍ତୁ, ପୁରା ଫୁଲ୍ ବାଉଣ୍ଡ୍ରିଟା ମଧ୍ୟ ଆପଣମାନେ ଦେଖାଉଛି। ଦେଖନ୍ତୁ, ପୁରା ଫୁଲ୍ ବାଉଣ୍ଡ୍ରିଟା ହେଇଛି। ଦେଖନ୍ତୁ, ଦେଖିପାରୁଥିବେ ଏଠି ପୁରା ଫୁଲ୍ ବାଉଣ୍ଡ୍ରି। ତ ଦେଖିପାରୁଥିବେ ଏଠି ମୁଁ ମୋ ହାତରେ ଗୋଟେ ଗଛ ମଧ୍ୟ ଅଛି। ଦେଖିପାରୁଥିବେ ଏଠି ଇଏ ହେଉଛି ଆପେଲ ଗଛ, ଯେଉଁ ଆପେଲ କୋଳି ଯେଉଁଟା ଆମେ କହିଥାଉ, ଆପେଲ କୋଳି। ଦେଖିପାରୁଥିବେ, ଏ ଦେଖନ୍ତୁ, ସାଇଡ଼୍ରେ ମଧ୍ୟ ଆମ୍ବ ଗଛ ଲାଗିଛି। ଏ ଦେଖନ୍ତୁ, ଏଠି ମଧ୍ୟ ଆମ୍ବ ଗଛ ଅଛି। ଏ ଦେଖନ୍ତୁ, ଏ ହେଉଛି ଇଲାଇଚି ଗଛ ଗାଇସ୍। ଦେଖିପାରୁଥିବେ ଇଲାଇଚି ଗଛ। ଏ ଦେଖନ୍ତୁ ଇଲାଇଚି ଗଛ।
ଏଇଟା ଇଏ ଗଛ ନା ଆପଣଙ୍କର?
ଘରେ ମଧ୍ୟ ମୁଁ ଆଣି ଗୋଟେ ଲଗେଇଥିଲି, ଅନଲାଇନ୍ରୁ କିଣିଥିଲି।
ଇଲାଇଚି ବି ମୁଁ ଆଣିଥିଲି ଗୋଟେ।
ତାପରେ ଦେଖନ୍ତୁ ଏସବୁ
ସେ ବହୁତ ବଡ଼ ହେଲାଣି।
HRN ଯେଉଁ
ବଡ଼ ମାନେ ଏମିତି ହେଲାଣି, ଝାଡ଼ୁ ଫାଡ଼ୁ ବହୁତ ବାହାରିଲାଣି, ମାନେ ଫୁଲ ଆସିନି।
ବହୁତ ଗଛ ଅଛି ଏଠି, ପ୍ରାୟ 1000 2000 ଯେଉଁ HRN ଯେଉଁ ଗଛ ଅଛି ଆପଣଙ୍କର, ସେଇ ଗଛ ପ୍ରାୟ ଏଠି ଅଛି 1000 ଉପରେ।
ଦୁଇ ଚାରି।
ଯଦି ମୁଁ ଗଛ ବାଛି ଦେଖିପାରୁଥିବେ, ମୁଁ ଚାରିଟି ଆପେଲ ଗଛ ବାଛିଛି ଏବଂ ଗୋଟେ ଗଦା ଆମ୍ବ ମାନେ କାଜୁ, ଆଉ ଗୋଟେ ଅଛି ଯେଉଁ କୋଳି, ଯେଉଁ ଛୋଟ କୋଳି ଆପଣଙ୍କର। ଦେଖିପାରୁଥିବେ ଏ ସାଇଡ଼୍ରେ ମଧ୍ୟ ଅନ୍ୟ ଆହୁରି ମଧ୍ୟ ବହୁତ ସାରା ଗଛ ଅଛି। ସେଠି ତ ଆସି ମୋତେ ବହୁତ ମଜା ଲାଗିଲା ଗାଇସ୍। ମାନେ ବହୁତ ଦିନ ପରେ କେଉଁଠି ଗୋଟେ ବୁଲିବା ପାଇଁ ତ ଆସିଥିଲି। ଭାଇ, ସେଠି ଦେଖିପାରୁଥିବେ କେତେ ଗଛ ଏଠି।
ଆଉ ଆପଣ 10 ପିସ୍ ନେଲେ ଆପଣ ବସ୍ରେ ପଠେଇଦେବେ।
ଆପଣ ଦେଖାଥିବେ ଏତେ ଗଛ।
ଭାଇ କହୁଥିଲେ, ମୁଁ ବି ସେଠି ପଚାରିଲି ଦୁଇ ଚାରି ଜଣ ଯେ ଭାଇ କିଏ ନେବ, କିଏ ନହେଲେ ମୁଁ 10 ପିସ୍ ନେଇ କ'ଣ କରିବି?
ମ୍ୟାକ୍ସିମମ୍ 10 ପିସ୍ ହେଲେ କ'ଣ ହେବ ଯେ ଏଇଠୁ ଆମେ ଯିବା ବସ୍ ଷ୍ଟାଣ୍ଡ ଯିବା।
ନାଇଁ, ବୁଝିଛି ବୁଝିଛି।
ଇଏଟା ଆଉ କ'ଣ 1655।
ଆଜ୍ଞା?
1655।
1600। କେତେ ଲେଖା ହେଲେ ଗଛ?
ସେଇଟା 350 ଟଙ୍କା ଲେଖାଏଁ, ଚାରିଟାକୁ 1400 ଟଙ୍କା। ଇଏ ହେଉଛି ଆପଣଙ୍କର 180 ଟଙ୍କା, ସେ ହେଉଛି 75 ଟଙ୍କା।
ଏବେ ଆମର ଏଠି ଡିଲିଂ ହେଉଛି, ମାନେ କେତେ ପଇସା
ଅନଲାଇନ୍ କରିବେ।
କ୍ୟାସ୍ ଅଛି।
ଗାଇସ୍, ଇଏ ଥିଲା ଛୋଟ ଭିଡ଼ିଓଟିଏ। ତ ଗାଇସ୍, ଭିଡ଼ିଓ ଭଲ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଗାଇସ୍, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ। ଗାଇସ୍, ପୁଣି ଦେଖା, bye bye, good bye, take care guys.
ବେଶୀ ବଡ଼ ଦେବେ ନା, ଟିକେ ଛୋଟ ନେବା ପାଇଁ ଟିକେ ଅସୁବିଧା ତ ନହେଲେ।